କ୍ୟାପିଟାଲ୍ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଶିଶୁ ପୁତ୍ର ମୃତ୍ୟୁ ଅଭିଯୋଗରେ ଗତକାଲି ଆନ୍ଦୋଳନ ବେଳେ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ହୋଇଥିଲା। ଆନ୍ଦୋଳନକାରୀଙ୍କ ସହିତ ମୁହାଁମୁହିଁ ବେଳେ ଜଣେ ସିକ୍ୟୁରିଟି ଗାର୍ଡ ଲହୁଲୁହାଣ ବି ହୋଇଥିଲେ। ଆଜି ସୁରକ୍ଷାର ଦାବିରେ ସେମାନେ କାର୍ଯ୍ୟବନ୍ଦର ଆନ୍ଦୋଳନ କରିଛନ୍ତି। ଭୁଲ ମେଡିସିନରୁ 13 ମାସର ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗରେ ଗତକାଲି କ୍ୟାପିଟାଲ୍ ହସ୍ପିଟାଲ ପାଲଟିଥିଲା ରଣକ୍ଷେତ୍ର। ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ଜ୍ୟୋତିପ୍ରକାଶ, ଏତେ ବଡ଼ ଅଜବ ପରିସ୍ଥିତି, ଯେଉଁମାନଙ୍କ ହାତରେ କ୍ୟାପିଟାଲ ହସ୍ପିଟାଲର ସୁରକ୍ଷାର ଦାୟିତ୍ୱ, ଏବେ ସେମାନେ ଆନ୍ଦୋଳନରେ ଏବଂ ସେମାନେ ମାଗୁଛନ୍ତି ସୁରକ୍ଷା। ଏ ପରିସ୍ଥିତି କ'ଣ ଏବଂ ଯିଏ ସୁରକ୍ଷା ଦେବା କଥା ତାଙ୍କୁ ସୁରକ୍ଷା ଦେବ କି?
ସୁନନ୍ଦନ, ଦେଖନ୍ତୁ, ଗତକାଲିର ଯୋଉ ଘଟଣା ଘଟିଥିଲା, ଅର୍ଥାତ୍ ଯେତେବେଳେ 14 ମାସର ଶିଶୁପୁତ୍ର ମୃତ୍ୟୁବରଣ କରିଥିଲା, କ୍ୟାପିଟାଲ୍ ହସ୍ପିଟାଲ ଭିତରେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ସୁରକ୍ଷାକର୍ମୀ ଆନ୍ଦୋଳନକାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା ଏବଂ ଆନ୍ଦୋଳନକାରୀଙ୍କ ମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ ହେଇଥିଲେ, ମୁଣ୍ଡ ଫାଟିଥିଲା ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବଂ କ୍ୟାପିଟାଲ୍ ହସ୍ପିଟାଲ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ନିଜର ସୁରକ୍ଷା ଦାବି କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓହ୍ଲାଇବା ପରେ ବର୍ତ୍ତମାନ ଓପିଡି ସାମ୍ନାରେ ସମସ୍ତେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ଯେ ନିଜର ସୁରକ୍ଷା, କାହିଁକିନା ସେମାନେ 24 ଘଣ୍ଟିଆ ଜଗୁଛନ୍ତି ହସ୍ପିଟାଲକୁ, ସୁରକ୍ଷା ଦେବାର ତାଙ୍କର ବଡ ଭୂମିକା ରହୁଛି ଏବଂ ପେସେଣ୍ଟ ମାନଙ୍କ ସହ ମଧ୍ୟ ଏବଂ ପେସେଣ୍ଟଙ୍କ ସହ ଆସୁଥିବା ସହଯୋଗୀ ମାନଙ୍କ ସହ ମଧ୍ୟ ଅନେକ ସବୁ ଯୁକ୍ତିତର୍କ ହେଉଛି ଏବଂ ତାଙ୍କୁ ବାରମ୍ବାର ମରଣାନ୍ତକ ଆକ୍ରମଣ, ଇଏ ନୂଆ ଘଟଣା ନୁହେଁ। ଏବଂ କାଲି ଯୋଉ କଥା କୁହାଯାଉଛି ଯେ ସିକ୍ୟୁରିଟି ଗାର୍ଡ ମାଡ଼ ମାରିବା ପରେ, ଅର୍ଥାତ୍ ଯେ 14 ମାସ ଶିଶୁ ପୁତ୍ର ଆୟୁଷଙ୍କ ମାଙ୍କୁ ମାଡ଼ ମାରିବା ପରେ ଏଭଳି ପରିସ୍ଥିତି ଉପୁଜିଥିଲା। ସିକ୍ୟୁରିଟି ଗାର୍ଡ ମାନେ ଶିଶୁ ମୃତ୍ୟୁ ପରେ ପରିବାର ଲୋକ ଗୋଟେ ପଟେ ଭାଙ୍ଗି ପଡିଥିଲେ। ସେହି ସମୟରେ ତାଙ୍କ ମାଙ୍କୁ ମାଡ଼ ମାରିବା ଘଟଣା ପରେ ତାଙ୍କ ପରିବାର ଲୋକ ଏବଂ ଆନ୍ଦୋଳନକାରୀ ମାନେ ଭଙ୍ଗାରୁଜା କରିଥିଲେ ଏବଂ ସିକ୍ୟୁରିଟି ଗାର୍ଡଙ୍କ ସହ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ଏବଂ ଆଜି ସେ କଥାକୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, କିନ୍ତୁ ଆଜି ସିକ୍ୟୁରିଟି ଗାର୍ଡ ମାନେ ନିଜର କାମ ବନ୍ଦ କରିଦେଇଛନ୍ତି ଏବଂ କାମ ବନ୍ଦ କରିବା ପରେ ବର୍ତ୍ତମାନ ଓପିଡି ସାମ୍ନାରେ ସମସ୍ତ ସିକ୍ୟୁରିଟି ଗାର୍ଡ ଧାରଣାରେ ରହିଛନ୍ତି ଏବଂ ଯୋଉ ସବୁ ପେସେଣ୍ଟ ମାନେ ଆସୁଛନ୍ତି କିମ୍ବା ଯୋଉ ଗାଡି ଏକା ଆସୁ ତାକୁ ହଟଉନାହାନ୍ତି କେହି। ଗୋଟେ ପଟେ ବର୍ତ୍ତମାନ ସୁରକ୍ଷା ବିପର୍ଯ୍ୟସ୍ତ ପରିସ୍ଥିତି ଆଡକୁ ଗତି କଲାଣି କ୍ୟାପିଟାଲ୍ ହସ୍ପିଟାଲ ପରିସରରେ, କିନ୍ତୁ ଆକୁ ନେଇକି କେହି ଆଲୋଚନା ମଧ୍ୟ କରୁନାହାନ୍ତି। ସିକ୍ୟୁରିଟି କର୍ମଚାରୀଙ୍କର ଗୋଟିଏ ଦାବି ଯେ ତାଙ୍କୁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ମିଳୁ।
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆମେ ପୁଣି ଅପଡେଟ୍ ପାଇଁ ଫେରିବୁ, ନଜର ରଖିଥାନ୍ତୁ ଯଦି। ବହୁତ ବହୁତ ଧନ୍ୟବାଦ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।